Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 15ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଗତକାଲିଠାରୁ ଲାଗୁ ହେଲା ଶ୍ରୀମନ୍ଦିରକୁ ସ୍ମାର୍ଟଫୋନ୍ ମନା ନିୟମ, ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିରକୁ ସ୍ମାର୍ଟଫୋନ୍ ମନା ନିୟମ ଗତକାଲିଠାରୁ ଲାଗୁ ହୋଇଛି। ଛତିଶା ନିଯୋଗର ବୈଠକରେ ଗତ ମାସ ହୋଇଥିବା ନିଷ୍ପତ୍ତି ଅନୁସାରେ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ, ସେବାୟତ, ଜେଟିଏଫ୍ ସମସ୍ତଙ୍କୁ ସ୍ମାର୍ଟଫୋନ୍ ନ ନେବାକୁ କଡ଼ା ନିର୍ଦ୍ଦେଶ ରହିଛି। ସେବାୟତମାନେ ଶ୍ରୀମନ୍ଦିର ସିଂହଦ୍ୱାର ଓ ଦକ୍ଷିଣ ଦ୍ୱାର ନିକଟରେ ଥିବା ଦୁଇଟି କେନ୍ଦ୍ରରେ ମୋବାଇଲ ଜିମା ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବେ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 2, ଜାନୁଆରୀ ମାସର ସବୁ ଛୁଟିଦିନ ଦର୍ଶକଙ୍କ ପାଇଁ ଖୋଲା ରହିବ ଲୋକସେବା ଭବନ ପୁଷ୍ପ ଉଦ୍ୟାନ। ଚଳିତ ବର୍ଷର ଜାନୁଆରୀ ମାସର ଚତୁର୍ଥ ଶନିବାର ବ୍ୟତୀତ ସବୁ ସରକାରୀ ଛୁଟିରେ ଲୋକସେବା ଭବନ ଉଦ୍ୟାନ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଚଳିତ ମାସରେ ରବିବାର, ଦ୍ୱିତୀୟ ଶନିବାର ଓ ଅନ୍ୟ ଛୁଟିକୁ ମିଶାଇ ମୋଟ 8ଟି ଛୁଟିରେ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଜନସାଧାରଣ ଲୋକସେବା ଭବନର ପୁଷ୍ପ ଉଦ୍ୟାନ ବୁଲି ଦେଖିପାରିବେ। ଏହି ଉଦ୍ୟାନ ବର୍ତ୍ତମାନ ବିଭିନ୍ନ କିସମର ଫୁଲରେ ସଜେଇ ହୋଇ ଅତ୍ୟନ୍ତ ମନୋରମ ପରିବେଶ ସୃଷ୍ଟି କରିଛି। ନମ୍ବର 3, ନୂତନ ବର୍ଷ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ନୂତନ ବର୍ଷ 2023 ଉପଲକ୍ଷେ ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି କାମନା କରିବା ସହ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ଭିଡିଓ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆବର୍ଷ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ନୂଆବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧି, ସୁଯୋଗ ଓ ସମ୍ଭାବନାର ବର୍ଷ ହେଉ। ମହାପ୍ରଭୁଙ୍କ ନିକଟରେ ଏତିକି ନିବେଦନ। ନମ୍ବର 4, ଭିନ୍ନ ମୋଡ଼ ନେଇପାରେ ଓକିଲ ଆନ୍ଦୋଳନ। ନୂଆ ବର୍ଷରେ ସିଏସିର ନୂଆ ନିଷ୍ପତ୍ତି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆନ୍ଦୋଳନ ବେଳେ ଗତ 12 ଡିସେମ୍ବରର ଅଭାବନୀୟ ଘଟଣାକୁ କେନ୍ଦ୍ର କରି ଏବେ ସମ୍ବଲପୁରରେ କୋର୍ଟଗୁଡ଼ିକରେ ଅଚଳାବସ୍ଥା ଜାରି ରହିଛି। ତେବେ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ, ଓକିଲ ସଂଘର ସଦସ୍ୟମାନଙ୍କ ମନୋଭାବ ଓ ସର୍ବୋପରି ଅଞ୍ଚଳବାସୀଙ୍କ ଚିନ୍ତାଧାରାକୁ ନେଇ ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହର କେନ୍ଦ୍ରୀୟ କାର୍ଯ୍ୟାନୁଷ୍ଠାନ କମିଟି ଗମ୍ଭୀରତାର ସହିତ ବିଚାର ବିମର୍ଶ କରୁଛି। ଏଭଳି ସ୍ଥିତିରେ ସିଏସି ନୂଆ ବର୍ଷରେ ସମ୍ବଲପୁରରେ ଜାରି ରହିଥିବା ଓକିଲ ଆନ୍ଦୋଳନ ଉପରେ ସମସ୍ତଙ୍କୁ ସୁହାଇଲା ଭଳି ଏକ ନିଷ୍ପତ୍ତି ନେଇପାରେ ବୋଲି ସାଧାରଣରେ ଆଶା ରହିଛି। ଏପରିକି ସୁପ୍ରିମକୋର୍ଟଙ୍କ ପରାମର୍ଶକୁ ସମ୍ମାନ ଜଣାଇ ସିଏସି ଆନ୍ଦୋଳନରୁ ଓହରି ଯାଇପାରେ ବୋଲି ମଧ୍ୟ ପଶ୍ଚିମ ଓଡ଼ିଶାର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ନମ୍ବର 5, 17 ବର୍ଷରେ 14,788 ଶିବିର, 7.47 ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ। ଗତ 2 ବର୍ଷ ଧରି କରୋନା ଯୋଗୁଁ ରକ୍ତଦାତାଙ୍କ ମଧ୍ୟରେ ଏକ ଭୟ ସୃଷ୍ଟି ହୋଇଥିଲା। ଚଳିତ ବର୍ଷ କରୋନାର କିଛି ପ୍ରଭାବ ଥିଲେ ବି ରକ୍ତଦାତାମାନେ ଉତ୍ସାହର ସହ ଶିବିରରେ ଯୋଗ ଦେଇଥିଲେ। ସ୍ୱେଚ୍ଛାକୃତ ରକ୍ତଦାନ କ୍ଷେତ୍ରରେ ଦୀର୍ଘ ବର୍ଷ ଧରି ସବୁ ବର୍ଗର ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ଚାଲିଥିବା ଆମ ଓଡ଼ିଶା ସଂଗଠନ ଚଳିତ ବର୍ଷ ପୁଣି ଥରେ ରେକର୍ଡ ସଂଖ୍ୟକ ୟୁନିଟ୍ ରକ୍ତ ସଂଗ୍ରହ କରିଛି। 2022ରେ ରାଜ୍ୟରେ 845ଟି ଶିବିରରୁ 54,741 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। 2006 ମସିହାରୁ ଆରମ୍ଭ ହୋଇଥିବା ଏହି ଅଭିଯାନରେ ଗତ 17 ବର୍ଷରେ 14,788ଟି ଶିବିର ଆୟୋଜିତ ହୋଇଛି। ଏଥିରୁ 7,47,759 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ନମ୍ବର 6, ମାର୍ଚ୍ଚ 1ରୁ +2 ପରୀକ୍ଷା, କୋଭିଡ ନିୟମ ମାନିବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 ପରୀକ୍ଷା ଆସନ୍ତା ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହେବ। ମାର୍ଚ୍ଚ 1ରୁ ବିଜ୍ଞାନ ବିଭାଗ ପରୀକ୍ଷା ଆରମ୍ଭ ହେବାକୁ ଥିବା ବେଳେ 2ରେ କଳା ଓ ବାଣିଜ୍ୟ ଏବଂ 3ରୁ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଆରମ୍ଭ ହେବ। ଏନେଇ ଗତକାଲି ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ 1ରୁ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଯୁକ୍ତ 2 ଥିଓରି ପରୀକ୍ଷା ହେବାକୁ ଥିବା ବେଳେ ଫେବୃଆରୀ 1ରୁ 10 ତାରିଖ ପର୍ଯ୍ୟନ୍ତ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷାର ପ୍ରାକ୍ଟିକାଲ ପରୀକ୍ଷା ହେବ। ନମ୍ବର 7, ଦେଶରେ ଖୋଲିବ 10,000 ଜନଔଷଧି କେନ୍ଦ୍ର, 743 ଜିଲ୍ଲା ହେବ ସାମିଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ରାସାୟନିକ ପଦାର୍ଥ ଏବଂ ସାର ମନ୍ତ୍ରାଳୟ ଅଧୀନରେ ଥିବା ଆୟୁଷ ବିଭାଗ ଦ୍ୱାରା 2017ରେ ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ଦେଶରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଦେଶର 767ଟି ଜିଲ୍ଲା ମଧ୍ୟରୁ 743ଟି ଜିଲ୍ଲାରେ 10,000 ଜନଔଷଧି କେନ୍ଦ୍ର ସ୍ଥାପନ ପାଇଁ ଏକ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏହାର ଉଦ୍ଘାଟନ ସହିତ ଖୁବ୍ ଶୀଘ୍ର ସାଧାରଣ ଲୋକ ଦେଶରେ ପ୍ରତ୍ୟେକ କୋଣ ଅନୁକୋଣରେ ଶସ୍ତା ଔଷଧ ପାଇପାରିବେ। ନମ୍ବର 8, କାରଣ ନ ଦର୍ଶାଇ ଦୀର୍ଘ ଦିନ ଧରି ଅନୁପସ୍ଥିତ ଥିଲେ, ବହିଷ୍କୃତ ହେଲେ 10 ଶିକ୍ଷକ। ମାଲକାନଗିରି ଜିଲ୍ଲାରେ କନିଷ୍ଠ ଶିକ୍ଷକ ଭାବେ କାର୍ଯ୍ୟରତ 10 ଜଣ ଶିକ୍ଷକ ନିଜ କାର୍ଯ୍ୟରେ ଦୀର୍ଘ ଦିନ ଧରି ଅନୁପସ୍ଥିତ ରହିବା ଯୋଗୁଁ ସେମାନଙ୍କୁ ପ୍ରଥମେ କାରଣ ଦର୍ଶାଅ ନୋଟିସ ଜାରି କରିବା ପରେ ମଧ୍ୟ କୌଣସି ଉତ୍ତର ନ ମିଳିବାରୁ ତାଙ୍କୁ କାର୍ଯ୍ୟରୁ ବହିଷ୍କୃତ କରାଯାଇଛି। ସେମାନଙ୍କୁ ଏହି ଅନୁପସ୍ଥିତି ରହିବା ନେଇ କାରଣ ଦର୍ଶାଅ ନୋଟିସ ମଧ୍ୟ ଜାରି କରାଯାଇଥିଲା। ଗଣମାଧ୍ୟମରେ ଏନେଇ ମଧ୍ୟ ବିଜ୍ଞାପନ ଦିଆଯାଇଥିଲା। କିନ୍ତୁ ଏହି 10 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଜିଲ୍ଲା ଶିକ୍ଷାଧିକାରୀ ମାନସ କୁମାର ଜେନା କାର୍ଯ୍ୟରୁ ବହିଷ୍କୃତ କରିଥିବା କହିଛନ୍ତି। ନମ୍ବର 9, ଆଜିଠୁ ମାଣ୍ଡିଆ ସଂଗ୍ରହ, 40,000 ଚାଷୀ ପଞ୍ଜୀକୃତ। ଚଳିତ ବର୍ଷ 6 ଲକ୍ଷ କୁଇଣ୍ଟାଲ ମାଣ୍ଡିଆ ସଂଗ୍ରହର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ 40,000 ଚାଷୀ ପଞ୍ଜୀକରଣ କରିଛନ୍ତି, ଯାହାକି ଧାର୍ଯ୍ୟ ଲକ୍ଷ୍ୟଠାରୁ 50% କମ୍। ତେଣୁ ମାଣ୍ଡିଆ ସଂଗ୍ରହ ପାଇଁ 19 ଜିଲ୍ଲାର 70,000 ଚାଷୀଙ୍କ ପଞ୍ଜୀକରଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏଥିଯୋଗୁଁ ପଞ୍ଜୀକରଣ ଅବଧି ଏକ ମାସ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଗତବର୍ଷ 3.23 ଲକ୍ଷ କୁଇଣ୍ଟାଲ ମାଣ୍ଡିଆ ସଂଗ୍ରହ ହୋଇଥିଲା। ପଞ୍ଜୀକରଣ ପରେ ଜମି ପରିଚୟପତ୍ର ଯାଞ୍ଚ କରାଯିବ। ନମ୍ବର 10, ଏମିତି ଭୁଲ ଆଉ ହେବ ନାହିଁ, ଭାରତ ସରକାରଙ୍କୁ କ୍ଷମା ମାଗିଲା ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ପକ୍ଷରୁ କରାଯାଇଥିବା ଏକ ଟ୍ୱିଟରେ ଭାରତର ଭୁଲ ମାନଚିତ୍ର ଦର୍ଶାଯାଇଥିବା ପ୍ରସଙ୍ଗକୁ ନେଇ କେନ୍ଦ୍ରମନ୍ତ୍ରୀ କଡ଼ା ତାଗିଦ କରିବା ପରେ ହ୍ୱାଟ୍ସଆପ୍ କ୍ଷମା ମାଗିଛି। ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଇଛି ଯେ ଅଜାଣତରେ ହୋଇଥିବା ଭୁଲ ପାଇଁ କ୍ଷମା ମାଗୁଛି ଏବଂ ଭବିଷ୍ୟତରେ ଏନେଇ ସତର୍କ ରହିବ ବୋଲି ହ୍ୱାଟ୍ସଆପ୍ କହିଛି। ବାସ୍ତବରେ ମେଟା ମାଲିକାନା ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଏହାର ଟ୍ୱିଟର ହ୍ୟାଣ୍ଡେଲରୁ ଏକ ଭିଡିଓ ସେୟାର କରିଥିଲା, ଯାହାରେ ଭାରତର ମାନଚିତ୍ର ଭୁଲ ଭାବରେ ଦେଖାଯାଇଥିଲା। ଭିଡିଓରେ ଭାରତର ମାନଚିତ୍ରରେ ପାକିସ୍ତାନ ଅଧିକୃତ କାଶ୍ମୀର ଏବଂ ଚୀନ ଦ୍ୱାରା ଦାବି କରାଯାଉଥିବା କିଛି ଭାରତୀୟ ଅଞ୍ଚଳକୁ ଛାଡ଼ି ଦିଆଯାଇଥିଲା। ନମ୍ବର 11, ଦେଶବାସୀଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି ମୁର୍ମୁ ଓ ପ୍ରଧାନମନ୍ତ୍ରୀ ମୋଦି। ସମସ୍ତଙ୍କ ସୁଖ ଓ ସଫଳତା କାମନା କରି ଆଜି ଭାରତର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟରରେ ନବବର୍ଷର ଶୁଭେଚ୍ଛା ବାର୍ତ୍ତାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲେଖିଛନ୍ତି, ସମସ୍ତଙ୍କ ପାଇଁ ହର୍ଷୋତ୍ଫୁଲ୍ଲ ନବବର୍ଷ। ଭାରତରେ ଓ ବିଦେଶରେ ଥିବା ଦେଶର ନାଗରିକମାନଙ୍କ ପ୍ରତି ଅଭିନନ୍ଦନ ଓ ଶୁଭେଚ୍ଛା। ବର୍ଷ 2023 ଆମ୍ଭମାନଙ୍କ ଜୀବନରେ ନୂଆ ପ୍ରେରଣା, ଲକ୍ଷ୍ୟ ଏବଂ କୃତିତ୍ୱ ଆଣିଦେଉ। ଚାଲନ୍ତୁ ଜାତିର ଏକତା, ଅଖଣ୍ଡତା ଏବଂ ସାମଗ୍ରିକ ଉନ୍ନତି ଲାଗି ପୁଣି ଥରେ ଆତ୍ମୋତ୍ସର୍ଗ କରିବା। ଦେଶବାସୀଙ୍କ ପ୍ରତି ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖିଛନ୍ତି, 2023 ଆପଣମାନଙ୍କ ପାଇଁ ଚମତ୍କାର ହେଉ। 2023 ଆଶା, ସୁଖ ଓ ଅନେକ ସଫଳତାରେ ପୂର୍ଣ୍ଣ ହେଉ। ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ। ନମ୍ବର 12, 19 କେଜି ଗ୍ୟାସ ସିଲିଣ୍ଡର ପିଛା 25 ଟଙ୍କା ବୃଦ୍ଧି। ଆଜିଠାରୁ ଅଏଲ ମାର୍କେଟିଂ କମ୍ପାନୀ ସବୁ ବ୍ୟବସାୟିକ ବର୍ଗର 19 କେଜି ଏଲପିଜି ସିଲିଣ୍ଡର ପିଛା 25 ଟଙ୍କା ବୃଦ୍ଧି କରିଛନ୍ତି। ବ୍ୟବସାୟିକ ଏଲପିଜି ସିଲିଣ୍ଡର ଦର ବୃଦ୍ଧି ପାଇବା ଯୋଗୁଁ ରେସ୍ତୋରାଁ ଓ ହୋଟେଲ ଆଦି ପ୍ରଭାବିତ ହେବେ। କିନ୍ତୁ ଘରୋଇ ରନ୍ଧନ ପାଇଁ ବ୍ୟବହୃତ ଏଲପିଜି ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି। ଶେଷଥର ପାଇଁ ଅଏଲ ମାର୍କେଟିଂ କମ୍ପାନୀ ସବୁ 2022 ଜୁଲାଇ 6 ତାରିଖରେ ଘରୋଇ ରନ୍ଧନ ନିମନ୍ତେ ବ୍ୟବହୃତ ଗ୍ୟାସ ସିଲିଣ୍ଡରର ଦର ବୃଦ୍ଧି କରିଥିଲେ। ନମ୍ବର 13, ଆଜିଠାରୁ ଏସବୁ ନୂଆ ନିୟମ। ବୀମା ପଲିସି ପାଇଁ କେୱାଇସି, ନୂଆ ବ୍ୟାଙ୍କ ଲକର ନିୟମ। ନୂଆବର୍ଷଠାରୁ ସ୍ୱାସ୍ଥ୍ୟ, ଭ୍ରମଣ, ମୋଟର ଆଦି ବୀମା ପଲିସି କ୍ରୟ ପୂର୍ବରୁ ପଲିସିଧାରୀଙ୍କୁ କେୱାଇସି ଦାଖଲ କରିବା ବାଧ୍ୟତାମୂଳକ ହେବ। ବୀମା ଦାବି ବାବଦ ରାଶି ଯଦି 1 ଲକ୍ଷ ଟଙ୍କାରୁ ଅଧିକ ରହୁଥିଲା, ତାହେଲେ ପୂର୍ବରୁ ପ୍ୟାନ୍ ଏବଂ ଆଧାର ନମ୍ବରର ଆବଶ୍ୟକତା ରହୁଥିଲା। କିନ୍ତୁ ନୂଆ ବର୍ଷରୁ ସ୍ୱାସ୍ଥ୍ୟ, ଭ୍ରମଣ, ଗାଡ଼ି ଆଦି ବୀମା ପଲିସି କରୁଥିବା ଗ୍ରାହକମାନଙ୍କୁ PAN card, Aadhaar card, voter ପରିଚୟ ପତ୍ର, ଡ୍ରାଇଭିଂ ଲାଇସେନ୍ସ ଏବଂ ପାସପୋର୍ଟ ଭଳି ଠିକଣା ଏବଂ ପରିଚୟପତ୍ର ପ୍ରଦାନ କରିବାକୁ ହେବ। ସବୁ ଲକରଧାରୀମାନଙ୍କ ପାଇଁ ସହ ନୂଆ ଲକର ରାଜିନାମା 2023 ଜାନୁଆରୀ 1 ସୁଦ୍ଧା କରିବା ଲାଗି ରିଜର୍ଭ ବ୍ୟାଙ୍କ ସମସ୍ତ ଅଗ୍ରଣୀ ବ୍ୟାଙ୍କଗୁଡ଼ିକୁ କହିଛି। ନୂଆ ଲକର ନିୟମ ମଧ୍ୟ ଏହି ତାରିଖରୁ କାର୍ଯ୍ୟକାରୀ ହେବ। ନମ୍ବର 14, ଆଜିଠୁ ନୂଆ ଖାଦ୍ୟ ସୁରକ୍ଷା ଯୋଜନା, ଦୁଇଟି ଯୋଜନାର ମିଶ୍ରଣ ହେବ।
କେନ୍ଦ୍ର ସରକାର ନୂଆ ବର୍ଷରୁ ଏକ ନୂଆ ସମନ୍ୱିତ ଖାଦ୍ୟ ସୁରକ୍ଷା ଯୋଜନା କାର୍ଯ୍ୟକାରୀ କରିବେ। ଏହି ଯୋଜନା ଅଧୀନରେ ଦୁଇଟି ପୁରୁଣା ଯୋଜନାର ମିଶ୍ରଣ ହେବ। ଏଥିସହିତ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଓ ଅଗ୍ରାଧିକାର ପରିବାର ଯୋଜନାର ହିତାଧିକାରୀଙ୍କୁ ମଧ୍ୟ ମାଗଣାରେ ଖାଦ୍ୟଶସ୍ୟ ଦିଆଯିବ। ଏହାଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଦେଶର 81.35 କୋଟି ଲୋକଙ୍କୁ 5.33 କୋଟି ସୁଲଭ ମୂଲ୍ୟ ଦୋକାନ ଜରିଆରେ ଏକ ବର୍ଷ ପାଇଁ ମାଗଣାରେ ଖାଦ୍ୟଶସ୍ୟ ପ୍ରଦାନ କରାଯିବ। ଏହି ସମନ୍ୱିତ ଯୋଜନାରେ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ନମ୍ବର 15, ଆଇସିସି ପୁରୁଷ ବିଶ୍ୱକପ୍ 2023 ପାଇଁ 20 ଖେଳାଳିଙ୍କୁ ବାଛିଲା BCCI. Board of Control for Cricket in India ICC ପୁରୁଷ ବିଶ୍ୱକପ୍ 2023 ପାଇଁ 20 ଖେଳାଳିଙ୍କୁ ତାଲିକାଭୁକ୍ତ କରିଛି। ଏହି ବିଶ୍ୱକପ୍ ଭାରତରେ ଅନୁଷ୍ଠିତ ହେବାକୁ ଯାଉଛି। ଚଳିତ ବର୍ଷ ଶେଷରେ ପ୍ରଦର୍ଶନୀ ପାଇଁ ଏକ ଶକ୍ତିଶାଳୀ 15 ଜଣିଆ ଦଳକୁ ବାଛିବା ଲକ୍ଷ୍ୟରେ ବୋର୍ଡର ବାର୍ଷିକ ସାଧାରଣ ସଭାରେ ଏହି ନିଷ୍ପତ୍ତି ନିଆଯାଇଛି। କ୍ରିକବଜ୍ ରିପୋର୍ଟ ଅନୁଯାୟୀ, ଟୁର୍ଣ୍ଣାମେଣ୍ଟ ପାଇଁ ଏହି 20 ଖେଳାଳିଙ୍କ ଉପଯୁକ୍ତ ପ୍ରସ୍ତୁତି ନିଶ୍ଚିତ କରିବାକୁ ଦଳର ଆଗାମୀ ମ୍ୟାଚରେ ସେମାନଙ୍କୁ ନିର୍ଦ୍ଦିଷ୍ଟ କ୍ରମାନ୍ୱୟରେ ଖେଳିବାକୁ ସୁଯୋଗ ଦିଆଯିବ। ଖେଳାଳିଙ୍କ ତାଲିକା ଆସିବା ପୂର୍ବରୁ ମୁମ୍ବାଇ ହୋଟେଲରେ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ, ଅଧିନାୟକ ରୋହିତ ଶର୍ମା, ଏନସିଏ ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣ ଏବଂ ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା ପ୍ରାୟ 4 ଘଣ୍ଟା ଧରି ଆଲୋଚନା କରିଥିଲେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ like, share, comments and subscribe କରନ୍ତୁ। ସବୁଦିନ ଏହିଭଳି ଖବର ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।